ଆରମ୍ଭ କରିବା ଆଜିର ବିତର୍କ, ଢିଲାରୁ ମାଡ଼ିଲାଣି କରୋନା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଭକ୍ତବଲ୍ଲଭ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। 50 ଦିନରେ ପହଞ୍ଚିଲାଣି ଏଥରର ଲକଡାଉନ। ଯଦିଓ ପ୍ରଭାବ ପଡ଼ିଲା ବୋଲି ଲାଗୁଥିଲା, କିନ୍ତୁ ପୁଣି 2 ଦିନ ହେବ ଯେଉଁ ସ୍ଥିତି ଏବଂ ଖାସ କରି ମୃତ୍ୟୁରେ ବ୍ରେକ୍ ଲାଗୁନି, ୟାକୁ ଦେଖିକି ଡକ୍ଟର ଚୌଧୁରୀ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଗକୁ ସ୍ଥିତି କ'ଣ ହେବ? ଦ୍ୱିତୀୟ ଲହର ବି ଆଶଙ୍କା କରାଯାଉଛି।
ଦେଖନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ଆଗରୁ ବାରମ୍ବାର ଆମେ ଡିସ୍କସନ୍ କରୁଛେ ଯେ ଆଗକୁ ସ୍ଥିତି କ'ଣ ହେବ ସେଟା ଲୋକମାନଙ୍କ ହାତରେ ଅଛି। କାହିଁକିନା ଦେଖନ୍ତୁ, 2 ଦିନ ତଳେ ଯେତେବେଳେ ରାଜ୍ୟରେ ସଂକ୍ରମଣ 3000 ତଳକୁ ଖସିଲା କିମ୍ବା 5% ତଳକୁ ପଜିଟିଭିଟି ରେଟ୍ ରହିଲା, ତ ଗୋଟେ ଆଶ୍ୱସ୍ତି ଲାଗୁଥିଲା, ହୁଏତ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କଣ୍ଟ୍ରୋଲକୁ ପଳେଇ ଆସିବ। କିନ୍ତୁ ପୁଣି 2 ଦିନ ହେଲାଣି ରାଜ୍ୟରେ ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି ଏବଂ 5% ଉପରକୁ ଗ୍ରାଫ ପୁଣି ଉପରମୁହାଁ ହେଲାଣି।
ଆଜ୍ଞା।
ଏବଂ କିଛିଟା ଜିଲ୍ଲାରେ ଯଦି ଆପଣ କହିବେ, ପଶ୍ଚିମ ଆଉ ଦକ୍ଷିଣ ଜିଲ୍ଲା ଗୁଡ଼ାକରେ ଆପଣ ଦେଖିବେ ସଂକ୍ରମଣ କଣ୍ଟ୍ରୋଲ ଅଛି, କିନ୍ତୁ ଉତ୍ତର ପୂର୍ବ ଜିଲ୍ଲା ଗୁଡ଼ାକରେ ପ୍ରାୟତଃ ପଜିଟିଭିଟି ରେଟ୍ 10% ପାଖାପାଖି ରହୁଛି ଏବଂ ପୁରୀ ଜିଲ୍ଲାରେ 12% ପାଖାପାଖି ଅଛି। ତ ଏଇଟା କିଛି ହେଲେ ଭଲ ସଂକେତ ନୁହେଁ ଯେ ଆଗକୁ କରୋନା କଣ୍ଟ୍ରୋଲ ହେଇପାରିବ ବୋଲି। ତା ସହିତ ଆମେ ଦେଖୁଛେ ଡେଲ୍ଟା ପ୍ଲସ୍ ଆତଙ୍କ ଦେଖୁଛେ, ଆଉ ଜାଣିଛେ ଆମେ ଯେତେବେଳେ ଭାଇରସ ବଞ୍ଚି ରହିବା ପାଇଁ ମ୍ୟୁଟେସନ କରୁଛି।
ଯେ ଡକ୍ଟର ଚୌଧୁରୀ, କମିକି ପୁଣି ଥରେ ବଢିବା ଏମିତି କାହିଁକି ହେଲା? ଲକଡାଉନ ତ ଏବେ ବି କଣ୍ଟିନ୍ୟୁ ଅଛି। ଆପଣ ମଧ୍ୟ ଏକମତ ହେବେ କି ଯାହା ସ୍ଲଗର ନାଁ ଆମେ ଆଜି ଦେଇଛୁ ଯେ ଢିଲାରୁ ମାଡ଼ିଲାଣି କରୋନା? କାରଣ ଲକଡାଉନ କଣ୍ଟିନ୍ୟୁ ଅଛି, ୟା ଭିତରେ କମିଲା, ପୁଣି ଥରେ ବଢୁଛି।
ନିହାତି ଭାବରେ ଆପଣଙ୍କ ଯେଉଁ ପ୍ରସଙ୍ଗ ରହିଛି ଏକଦମ ସତ୍ୟ ପ୍ରସଙ୍ଗ, ଏକଦମ ଠିକ ଆପଣ କହିଛନ୍ତି। ଲୋକମାନେ ଢିଲା, ଲୋକମାନଙ୍କର ବେପରୁଆ ମନୋଭାବ ପାଇଁ ପୁଣି ଏବେ କୋଭିଡର ଗ୍ରାଫ ବଢୁଛି। କାହିଁକିନା ଯୋଉଠି ବି ଲକଡାଉନ ଗାଇଡଲାଇନ୍ସ କରାହେଇଛି, କୌଣସି ଗୋଟିଏ ଲୋକ ଲକଡାଉନର ଗାଇଡଲାଇନ୍ସ ମାନିବାକୁ ରାଜି ନାହାନ୍ତି କି ମାନୁନାହାନ୍ତି। ନା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖୁଛନ୍ତି, ନା ଲକଡାଉନର ଗାଇଡଲାଇନ୍ସ ମାନୁଛନ୍ତି, ନା ଲୋକ ମାନୁଛନ୍ତି, ନା ଯେଉଁମାନେ ବ୍ୟବସାୟୀ ଲୋକ ଅଛନ୍ତି ସେମାନେ ମାନୁଛନ୍ତି। ଆପଣଙ୍କୁ ବ୍ୟବସାୟ କରିବା ପାଇଁ ଆମର ଯେଉଁ ଉତ୍ତର ପୂର୍ବ ଜିଲ୍ଲା ଗୁଡ଼ାକରେ ଅଛି, ସେଠି 6ଟାରୁ 1 ଯାକେ ପରମିସନ ଦିଆଗଲା। କିନ୍ତୁ ଯେତେବେଳେ 6ଟାରୁ 1 ପରମିସନ ଦିଆହେଲା, ସେଇ ସମୟରେ ଲୋକ ନାହିଁ ନଥିବା ଭିଡ଼ କଲେ ଏବଂ ଯେତେବେଳେ ପରମିସନ ନାହିଁ, ଲକଡାଉନ ଗାଇଡଲାଇନ୍ସ ଅଛି, ସେତେବେଳେ ବି ଲୋକମାନେ ପଛପଟେ ସଟର ଟେକିକି ବେପାର କରୁଛନ୍ତି ଏବଂ ସେଠି ବି ଭିଡ଼ ହେଉଛି। ଯଦି ଏଇଭଳିଆ ଭିଡ଼ ଜମେ ତ ନିଶ୍ଚିତ ଭାବରେ ଗ୍ରାଫ ଧୀରେ ଧୀରେ ବଢ଼ି ଚାଲିବ ଏବଂ କେବେ ହେଲେ ଆମେ କଣ୍ଟ୍ରୋଲ କିମ୍ବା ପରିସ୍ଥିତି ନିୟନ୍ତ୍ରଣକୁ ଆଣିପାରିବାନି। ତ ଏଥିପାଇଁ ନିହାତି ଭାବେ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ପ୍ରଶାସନକୁ ଆଉ ଟିକେ ତତ୍ପର ହେବାକୁ ପଡ଼ିବ। କାହିଁକିନା ଯେତେ ଦେଖନ୍ତୁ, ଏବେ ଆପଣ ଦେଖିବେ ଯେକୌଣସି ଜାଗା ବି କୁହନ୍ତୁ, ସବୁବେଳେ ଦେଖନ୍ତୁ, ଏଇ ଯୋଉଟା କହୁଛି ମୁଁ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଏଇସବୁ ଜାଗା ଗୁଡ଼ା ଆପଣ ଦେଖୁଛି ଏବଂ ଭୁବନେଶ୍ୱର ବି ଦେଖନ୍ତୁ ଆପଣ, ଏମିତି ମାନେ ଲୋକ ମନ ଇଚ୍ଛା ବାହାରେ ବୁଲୁଛନ୍ତି, ମନ ଇଚ୍ଛା ସୋସିଆଲ ଗ୍ୟାଦରିଂ, ଓଭର କ୍ରାଉଡିଂ, ଏବଂ ସେଠି ପ୍ରଶାସନ ଦେଖୁଛନ୍ତି, ପୋଲିସ ମାନେ ଦେଖୁଛନ୍ତି, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି।
ଆଜ୍ଞା।
ଆଗଥର ଭଳିଆ ଯେଉଁମାନଙ୍କୁ ଲୋକଙ୍କୁ ଫାଇନ୍ ପକାଉଥିଲା କିମ୍ବା ମାଡ଼ ହେଉଥିଲା, ଇଭିନ୍ ବହୁତ ଲୋକଙ୍କୁ ଜେଲକୁ ବି ନେଉଥିଲେ, ସେସବୁ ଜିନିଷ ନାହିଁ। ପୋଲିସ ଦେଖୁଛି ହଁ ଭିଡ଼ ହେଉଛି ବୋଲି ସେ ଅଣଦେଖା କରି ପଳାଉଛନ୍ତି। ଯଦି ସେତିକି ତତ୍ପର ନ ହେବେ, ଲୋକ ତ ଅମାନିଆ ହେଉଛନ୍ତି। ଏଇ କିଛିଟା ଅମାନିଆ ଲୋକଙ୍କ ପାଇଁ ଦେଖନ୍ତୁ ସାରା ରାଜ୍ୟ, ସାରା ଦେଶବାସୀ ପୁଣି ଆଗକୁ ହଇରାଣ ହେବେ।
ଓକେ ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ଯାଉଛି।
ତେଣୁ ଏଇ ଅମାନିଆଙ୍କୁ ସାବାଡ଼ କରିବା ଦରକାର।
ପୂର୍ବତନ ପୋଲିସ ଅଧିକାରୀ ଭକ୍ତବଲ୍ଲଭ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି।
ଆଉ ଆମେ ଦେଖୁଛେ ବାରମ୍ବାର କରିକି ସେମାନେ ମାନୁନାହାନ୍ତି ମାନେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନୁଛନ୍ତି, ଯାହା ଆମେ ମଧ୍ୟ ଦେଖୁଛୁ ଏବଂ ଆପଣ ମଧ୍ୟ ବାହାରକୁ ଗଲେ ଦେଖୁଥିବେ ଯେ ଗତ ବର୍ଷର ଲକଡାଉନ ଯେତେବେଳେ କରୋନା ଆସିଥିଲା, କରୋନା 1 ଆଉ କରୋନା 2 ଭିତରେ କେତେ ଫରକ। ଏଥରର ଲକଡାଉନ ଆଦୌ ଲକଡାଉନ ଭଳି ଲାଗୁନାହିଁ। ପୋଲିସ ମଧ୍ୟ ଆବଶ୍ୟକତାଠୁ ଅଧିକ ଢିଲାପଣ ଆପଣାଉଛି ବୋଲି ଅଭିଯୋଗ ଉଠୁଛି।
ଶୁଣନ୍ତୁ, ପୁଲିସ ମଧ୍ୟ
ଆଜ୍ଞା।
ଗୋଟେ ସାଧାରଣ ଲୋକ। ସେମାନେ ଭୟଭୀତ ଯେତେବେଳେ ଚେକ୍ କରୁଛନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, ଯେଉଁ ଲୋକକୁ ଅଟକେଇବେ ବା ଯାହାକୁ ପଚାରିବେ ତାକୁ କରୋନା ହେଇନଥିବ କିଛି ମାନେ ଅଛି? ତେଣୁ ସେଇଥିପାଇଁ ପୁଲିସ ବାଲା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚାହିଁଲା ବେଳକୁ ସମସ୍ତଙ୍କୁ ଚେକ୍ କରିପାରୁନାହାନ୍ତି। ଲୋକେ ନିଜେ ସର୍ବସାଧାରଣ ବା ଯେଉଁମାନେ ଆସୁଛନ୍ତି ବଜାର ମାର୍କେଟ ବା ଆସୁଛନ୍ତି, ସେମାନେ ଯଦି ନିଜେ କନସିୟସ୍ ନ ହେବେ, ତାକୁ ପୁଲିସ କେତେ ବା ଚେକ୍ କରିବ? ତେବେ ପୁଲିସର ଗୋଟେ ଲିମିଟେସନ୍ ଅଛି। ସିଏ ଯେତେ ସମୟ କେତେ ସମୟ ଛିଡ଼ା ହେଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବ ବା ଗାଡ଼ି ଚେକ୍ କରିବ ବା ସେମାନଙ୍କୁ ଅଟକେଇବ। ତେଣୁ ପୁଲିସକୁ ଦୋଷ ଦେଇକି ଲାଭ ନାହିଁ। ପୁଲିସ ତା କର୍ତ୍ତବ୍ୟ କରୁଛି, କିନ୍ତୁ ସର୍ବସାଧାରଣ ସେମାନେ କନସିୟସ୍ ହେବା ଦରକାର, ସରକାର ଯେଉଁ ନିୟମ କରିଛନ୍ତି ତାକୁ ମାନିବା ଦରକାର।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଯାହା ଆପଣ କହିଲେ ଆମେ ସମ୍ପୂର୍ଣ୍ଣ ଏକମତ। ସବୁବେଳେ ପୋଲିସ ଜଗିବା ସମ୍ଭବପର ନୁହେଁ ଏବଂ ବର୍ଷେ ଭିତରେ ଲୋକେ ନିଜେ ଶିଖିଯିବା ଦରକାର ଯେ କରୋନା କ'ଣ ଏବଂ କରୋନାରୁ କେମିତି ବଞ୍ଚିକି ଆମେ ରହିବା ଏବଂ ଯଦି ନିୟମ ହେଇଛି ତାକୁ ମାନିବା। ଲୋକ ନିଶ୍ଚିତ ରୂପେ ନିଜେ ବୁଝିବା ଦରକାର ଏବଂ ଲୋକଙ୍କୁ କିଏ ଜଗିବା କଥା ନୁହେଁ। ତଥାପି ପୁଲିସ ଉପରେ ତ ଏଇ ଗୁରୁ ଦାୟିତ୍ୱ ନ୍ୟସ୍ତ ହେଇଛି ନା ସାର୍, ଦାୟିତ୍ୱଟା କାହା ଉପରେ ଗୋଟେ ଫିକ୍ସ କରାଯାଏ ଏବଂ ପୁଲିସ ଉପରେ ଦାୟିତ୍ୱ ଦିଆଯାଇଛି ଜଗିବା ପାଇଁକି।
ନିଶ୍ଚୟ
କିଛି ଚାପ ରହୁଛି କି ସାର୍? ଆମେ ଦେଖୁଛୁ ପୋଲିସ ମୁତୟନ ରହୁଛନ୍ତି, ଛକ ଛକରେ ପୋଲିସ ରହୁଛନ୍ତି, କିନ୍ତୁ ସେଥିରେ ଚେକ୍ କରୁନାହାନ୍ତି। ସଟଡାଉନରେ ବି ଦେଖିବାକୁ ମିଳୁଛି ଏଭଳି ନଜିର।
ଆଜ୍ଞା, ଯେଉଁ ରେଟ୍ରେ ଲୋକ ବୁଲୁଛନ୍ତି, ପୁଲିସ ଚେକ୍ କର କେତେ ଜଣଙ୍କୁ, ଗୋଟେ ଗୋଟେ ଛକରେ 3 ଜଣ 4 ଜଣ ପୁଲିସ ଜଣେ ଅଫିସରକୁ ନେଇକି ରହୁଛନ୍ତି। ସେମାନେ ଯଦି ଜଣେ ଗୋଟେ ଟୁ ହ୍ୱିଲରକୁ ଅଟକେଇଲାଣି, ଆଉ ଗୋଟେ ଜଣେ 2 ଜଣ ପଳେଇଲାଣି, ତେଣୁ ଏଇଟା ସମ୍ଭବ ନୁହେଁ। ତା ଛଡ଼ା ପୁଲିସର ବି ତାଙ୍କୁ ଅଟକେଇବା ପାଇଁ କିଛି ଗୋଟେ ଡିଷ୍ଟାନ୍ସ ରହିବା ଦରକାର ଯେ ଆମେ କେତେ ଦୂରରେ ଛିଡ଼ା ହେବୁ, କାରଣ ସେମାନେ ବି ପୁଲିସ ବାଲା, ବହୁତ ପୁଲିସ ଅଫିସର୍ସ ଆ ଭିତରେ କରୋନାରେ ରୋଗାକ୍ରାନ୍ତ ହେଇଛନ୍ତି। ତେଣୁ ପୁଲିସ ଉପରେ ଖାଲି ଦୋଷ ଦେଲା ମାନେ ପୁଲିସ ଗାଡ଼ି ବୁଲିକି କହୁଛି ଦୋକାନ ବନ୍ଦ କର, ସପୋଜ 1 ବେଳେ ବା 11ଟା ବେଳେ ଦୋକାନ ବନ୍ଦ କର।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ କଥାରେ ମୁଁ ଆଗ୍ରି, ଆପଣଙ୍କ କଥାରେ କୋଉଠି ନା କୋଉଠି ମୁଁ ଏକମତ, କିନ୍ତୁ ସାର୍ ଏକ୍ଜାମସନ ତ ସମସ୍ତଙ୍କୁ ଦିଆଯାଇନି, ପୋଲିସ ସମସ୍ତଙ୍କୁ କେମିତି ଛାଡ଼ିଦେବ? ଯେମିତିକି ସାର୍, ମୁଁ ମିଡିଆରେ ଚାକିରି କରିଛି, ମୁଁ ଅଫିସ ଆସୁଛି, ମୋତେ ଲକଡାଉନରେ ଘରେ ରହିବାର ଅନୁମତି ନାହିଁ, ମୁଁ ଅଫିସ ଆସିବି ଏବଂ ଯେହେତୁ ମୁଁ ଅଫିସ ଆସିବି ମୋତେ ସେଥିପାଇଁ ଆଲାଉ ମଧ୍ୟ ଅଛି, ସ୍ୱାସ୍ଥ୍ୟ କର୍ମୀଙ୍କୁ ଆଲାଉ ଅଛି, ସେମାନେ ଯିବେ ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ତାଙ୍କର କର୍ମକ୍ଷେତ୍ରକୁ ଯିବେ, ତାଙ୍କୁ ଆଲାଉ ଅଛି, ତାଙ୍କୁ ଅନୁମତି ଅଛି, ସମସ୍ତଙ୍କୁ ଅନୁମତି ନାହିଁ। ସେ ଜାଗାରେ କେମିତି ସମସ୍ତଙ୍କୁ ଛାଡ଼ିଦେବ ପୋଲିସ?
ନା, ପୁଲିସ ସମସ୍ତଙ୍କୁ ଛାଡ଼ିବା ଉଚିତ ନୁହେଁ, ଯାହାକୁ ଯେଉଁଟା ଆପଣ କହୁଛନ୍ତି ମୁଁ ସେଥିରେ ଏକମତ। କିନ୍ତୁ ପୁଲିସର ଗୋଟେ କେତେ ସଂଖ୍ୟାରେ ପୁଲିସ, କେତେ ଜାଗାରେ ପୁଲିସ ରହିପାରିବେ?
ଓକେ
ଯେଉଁ ଜାଗାରେ ରହୁଛନ୍ତି ସେଥିରେ ମ୍ୟାକ୍ସିମମ୍ 3 ଜଣ ବା 4 ଜଣ ପୁଲିସ ଅଫିସର ମୁଁ ଦେଖୁଛି, officer and constable, home guard ମିଶେଇକି ସେମାନେ ସେଇ ତାଙ୍କ 10ଟା ଗାଡ଼ି ଅଟକେଇଲେ ସିଏ ଫେର ଗୋଟେ କଂଗ୍ରିଗେସନ୍ ହେଲା, ସେମାନେ ଫେର ତାଙ୍କ ଭିତରେ କାହାକୁ କରୋନା ହେଇଥିବ କିଏ ଜାଣିଛି?
ସାର୍, ତାହା ତ ଆମେ ଜାଣିନେ, କିନ୍ତୁ ଆମେ ତ ଆମ ଡ୍ୟୁଟି କରିବା। ମୁଁ ଅଫିସ ଆସିବି, ମୁଁ ଯଦି ଭାବିବି କି ଅଫିସରେ କାହାକୁ କରୋନା ହେଇଥିବ ମୁଁ ଅଫିସ ଯିବିନି, ମୁଁ ନ୍ୟୁଜ୍ ପଢିବିନି, ସେମିତି ତ ହବନି ନା ସାର୍?
ହଁ, ଡ୍ୟୁଟି କରୁନା କାହିଁ? ଡ୍ୟୁଟି ଆପଣ
ନାଇଁ ସାର୍, ସେଇଥିପାଇଁ ମୁଁ ପଚାରିଲି କି ଚାପ ରହୁଛି କି, ଯେମିତିକି ଜୀବିକା ଉପରେ ଘୋର ପ୍ରଭାବ ପଡ଼ିଛି ଏଥର ଆମେ ଦେଖିବାକୁ ପାଇଲେ।
ନା ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରୁନାହାନ୍ତି କି ଆପଣ?
ଶ୍ରୀଯୁକ୍ତ ଦାସ, ଜୀବିକା ଉପରେ ଏଥର ଘୋର ପ୍ରଭାବ ପଡ଼ିଛି ଆମେ ଦେଖିବାକୁ ପାଉଛୁ, ସେଥିପାଇଁ ପୋଲିସ ବି ଟିକେ ଲିବରାଲ ହେଇଯାଉଛି କି ଯେ ହଉ ଲୋକ ଯାଉଛନ୍ତି ତ ଯାଆନ୍ତୁ, ଦୋକାନ ବଜାର ଖୋଲୁଛି ତ ଟିକେ ଖୋଲୁ, ସଟର ଟିକେ ଅଧା ଖୋଲିକି ଲୋକ ଯଦି ଜିନିଷ ନେଉଛନ୍ତି ତ ନିଅନ୍ତୁ, ଯୋଉ ଦୋକାନକୁ ଆଲାଉ ବି ନାହିଁ।
ହଁ, ନା ସେ ନା ମୁଁ ଦେଖୁଛି, ମୁଁ ଯେତେବେଳେ କୁଆଡ଼େ କେଉଁ କାମରେ ଯାଉଛି ବା ବଜାର ମାର୍କେଟ ଯାଉଛି, ଦେଖୁଛି ପୁଲିସ ବାଲା ତାଙ୍କର ଯେତିକି ସମ୍ଭବ ସେ ଚେକ୍ କରୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ପୁଲିସ ବାଲା ଯେଉଁ ଶନିବାର ରବିବାର ପୁଲିସ ଯେଉଁ 12 ଘଣ୍ଟା ବା 16 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଚା କପ୍ କେହି ଦେବାକୁ କେହି ନାହାନ୍ତି।
ସାଲ୍ୟୁଟ୍ ତାଙ୍କୁ ଶ୍ରୀଯୁକ୍ତ ଦାସ, ନିଶ୍ଚିତ ରୂପେ ସେ ପୋଲିସ ଅଧିକାରୀଙ୍କୁ ସାଲ୍ୟୁଟ୍ ଆମେ ମାନୁଛୁ ମଧ୍ୟ, କିନ୍ତୁ ଆମେ ଏଇଥିପାଇଁ ପ୍ରଶ୍ନ ପଚାରୁଛୁ ଯେ ଲକଡାଉନ ହୋଇଛି, ଲକଡାଉନ ହେଲା ଭଳିଆ ଲାଗୁନି, ଖାସ କରି ଦିନ ଗୋଟେ ଭିତରେ ଯଦି ସାର୍ ଆପଣ ମଧ୍ୟ ବାହାରକୁ ବାହାରୁଥିବେ, ଆପଣ ଦେଖୁଥିବେ, ମତେ କହିବା ଦରକାର ନାହିଁ।
ସେତେବେଳେ ବଜାର ଟୋଟାଲ ବନ୍ଦ। ତେଣୁ ପୁଲିସ ନିଶ୍ଚୟ ଚାପରେ ରହୁଛି।
ଏବଂ ଆମ ସହିତ ଯିଏ ସୂର୍ଯ୍ୟପ୍ରକାଶ ଚୌଧୁରୀ ଉପସ୍ଥିତ ଅଛନ୍ତି, ସୁଧାକର ପଣ୍ଡା ଉପସ୍ଥିତ ଅଛନ୍ତି, ସେମାନେ ବି କହିବେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି ଗୋଟେ ଭିତରେ ବଜାରରେ, କେହି ଲକଡାଉନ ବୋଲି କହିବେନି। ପୋଲିସ ଯେ ତାଙ୍କ କାର୍ଯ୍ୟ କରୁନି ଏହା ଆମେ ଆଦୌ କହୁନାହିଁ। ପୋଲିସ 8 ଘଣ୍ଟାରୁ ଢେର ଅଧିକ ମାନେ ସମୟ ଡ୍ୟୁଟି, 16 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା, ସେଥିପାଇଁ ତାଙ୍କୁ ସାଲ୍ୟୁଟ୍। କିନ୍ତୁ ଟିକେ ଚାପ ରହୁଛି କି ପୋଲିସ ଉପରେ, ଯୋଉଥିପାଇଁ ଏଥର ଟିକେ ଢିଲା ବ୍ୟବସ୍ଥା ଆପଣେଇଛି?
ନା, ଉପରେ ସେମିତି କିଛି ଚାପ ନାହିଁ। ସେମିତି ଚାପ କିଏ କରିବ? ପୁଲିସ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ତାର ଡିଜି ହେଡ୍ ଡିପାର୍ଟମେଣ୍ଟ।
ଆମେ ସେ ଚାପ କହୁନୁ ଆଦୌ ସାର୍, ଯେହେତୁ ଜୀବିକା ଉପରେ ଘୋର ପ୍ରଭାବ ପଡ଼ିଛି ସେଇଥିପାଇଁ ଆମେ କହିଲୁ ଯେ ପୋଲିସ ମଧ୍ୟ କୋଉଠି ନା କୋଉଠି ଏତେ ହାର୍ସ ହଉନି, ଲୋକଙ୍କ ପାଇଁ ଏତେ ରୁଡ୍ ହଉନି ଯେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ତାଙ୍କ ପ୍ରତି ବି, କାହିଁକିନା ପୋଲିସ ହାତରେ ଅଛି, ଫାଇନ୍ ଆଦାୟ ବି କରିପାରିବ, କାର୍ଯ୍ୟାନୁଷ୍ଠାନ ବି ନେଇପାରିବ।
ତେଣୁ ପୁଲିସ, ଆପଣ ଡିଜିଙ୍କର ପ୍ରେସ୍ କନଫରେନ୍ସ ଦେଖିଥିବେ କେତେ କୋଟି ଟଙ୍କା ସେମାନେ ଫାଇନ୍ ହିସାବରେ ଆଦାୟ କରିଛନ୍ତି। ନା, କାର୍ଯ୍ୟାନୁଷ୍ଠାନ ଡକ୍ଟର ଚୌଧୁରୀ ଯେଉଁ କହିଲେ କାହାକୁ ବାଡ଼ାବାଡ଼ି, ସେ ବାଡ଼ାବାଡ଼ି ପାଇଁ ପୁଲିସ ପ୍ରସ୍ତୁତ ନାହିଁ, କାହିଁକିନା କିନ୍ତୁ ଫାଇନ୍ ଆଦାୟ କରୁଛନ୍ତି। ଆଦାୟ ନ କଲେ ଏତେ ଟଙ୍କା କେମିତି ରିକଭରି ହେଲା? ତେଣୁ ପୁଲିସ ତାର ଡ୍ୟୁଟି କରୁଛି, କେଉଁଠି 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 ଲୁଜ୍, କିନ୍ତୁ କାହା ପ୍ରେସରରେ ସେଟା ହେଉନି।
ତାପରେ ବି ଅମାନିଆ ବୁଲୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ, ଆପଣ, ଆମେ କିଛି କହୁନୁ, ଆପଣ ନିଜେ କୁହନ୍ତୁ ଆପଣଙ୍କର ଏଥର ଫିଡବ୍ୟାକ୍ କ'ଣ ବ୍ୟବସାୟକୁ ନେଇ?
ହଁ, କାମ ପ୍ରେସର ହେଉଥିବ କେଉଁଠି।
ନାଇଁ, ଦେଖନ୍ତୁ, ଏ ଯେଉଁ ଦ୍ୱିତୀୟ ଲହର ଆସିଛି, ଇଏ ଏକ ବଡ଼ ଚିନ୍ତାର ବିଷୟ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଆଜ୍ଞା।
କିନ୍ତୁ କଥା ହେଉଛି ଆମର ମାନସିକତା, ଆମ ଲୋକଙ୍କର ମାନସିକତା ଲୋକ ଭିତରେ ବ୍ୟବସାୟୀ ଯାଉଛନ୍ତି, ଆପଣଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ବି ଯାଉଛନ୍ତି। ସମସ୍ତଙ୍କର ମାନସିକତାକୁ ନେଇକରି ଏଇଟା ଗୋଟିଏ କରିବା କଥା ଦରକାର ଅଛି। କୌଣସି ଆଇନ କାନୁନ ଏନଫୋର୍ସ କରିକିରି କୌଣସି ସମସ୍ୟାକୁ କୌଣସି ସମାଧାନକୁ ଆମେ କରିପାରିବା ନାହିଁ। ତେବେ ଲୋକଙ୍କର ଯଦି ମାନସିକତାରେ ପରିବର୍ତ୍ତନ ନ ହେବ, ଆମେ ତାକୁ କୌଣସି ପ୍ରକାର କୌଣସି ସ୍ଥିତିରେ ମଧ୍ୟ ଆମେ ତାକୁ ସଜାଡ଼ି ପାରିବା ନାହିଁ ବା ଯାହା ଆମ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା ନାହିଁ। ଯେଉଁ କଥା ଆମର ରିଟାୟାର୍ଡ ପୋଲିସ ଅଫିସର ମହୋଦୟ କହୁଥିଲେ ଯେ ଗୋଟେ କୌଣସି ଜିନିଷକୁ କେତେ ଆପଣ ଠିଆ ହେଇକରି ଆପଣ ଜଗିପାରିବେ? ଲୋକ ମାନସିକ ସ୍ତରରେ ପ୍ରସ୍ତୁତି ହେବା ଦରକାର। ଲୋକ ନିଜକୁ ନିଜେ ପ୍ରଶ୍ନ ପଚାରିବା ଦରକାର ଯେ ମୁଁ ଯୋଉଟା କହୁଛି ସେଇଟା ବର୍ତ୍ତମାନ ପାଇଁ ପ୍ରଯୁଜ୍ୟ କଥା ଠିକ୍।
ବର୍ଷେ ଭିତରେ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରୁନାହାନ୍ତି। ଇଭେନ୍ ଯଦି ଆମେ ବ୍ୟବସାୟୀଙ୍କ କଥା ନେବା ସାର୍, ଗତ ଥର ଆମେ ଦେଖୁଥିଲୁ ଦୋକାନ ବାହାରେ ଲୋକମାନେ ରାଉଣ୍ଡ ବୁଲାଇଛନ୍ତି, ଦୋ ଗଜ କି ଦୂରୀ ଯାହା କୁହାଯାଉଥିଲା, ଲୋକମାନେ ପ୍ରକୃତରେ ସେ ଦୂରତାରେ ରହୁଛନ୍ତି। ଏଥର ସେଥିର ବି କୋଉଠି ନା କୋଉଠି ଅନେକ ଜାଗାରେ ଧଜିଆ ଉଡିଛି। ଏକମତ ହେବେନି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଆମେ ଗୋଟିଏ କଥା ହେଉଛି, ଆମେ ସଟଡାଉନ୍ ଲକଡାଉନ୍ ଖାଲି କଥାରେ ଲଗେଇଦେଲେ ତାହା ସଫଳ ହେଇଯିବ ନାହିଁ।
ହଁ।
ସେଥିପାଇଁ କିଛିଟା ଆନ୍ତରିକ ଉଦ୍ୟମ ଆମ ସମସ୍ତଙ୍କର ଦରକାର। ଆମେ ପରସ୍ପରକୁ ଦୋଷାରୋପ କରିକିରି କୌଣସି କାମ କରିପାରିବା ନାହିଁ। ଆମେ ପରସ୍ପର ଏକ ହେଇକରି ଆମକୁ କାମ କରିବାକୁ ପଡ଼ିବ। ସେ କାମ କରିବା ପାଇଁ ଯେଉଁ ଆନ୍ତରିକତା ସମସ୍ତଙ୍କ ଦରକାର, ସେ ଆନ୍ତରିକତାର ନିଶ୍ଚିତ ଭାବେ ଅଭାବ ଅଛି ଏଥିରେ। କୌଣସି ମୁଁ ନିଶ୍ଚିତ ଭାବେ ଏଥିରେ ଆପଣଙ୍କ ସହିତ ଏକମତ ହେବି। ଦ୍ୱିତୀୟ କଥା ହେଉଛି, ଯେଉଁଟା ବ୍ୟବସାୟୀଙ୍କ ପରିପ୍ରେକ୍ଷୀରେ ଆପଣ କହୁଛନ୍ତି, ବ୍ୟବସାୟୀଙ୍କ କଥା କହୁଛନ୍ତି, ଦେଖନ୍ତୁ, ଆପଣ କେବଳ ବର୍ତ୍ତମାନ ଏସେନ୍ସିଆଲ କମୋଡିଟି ଖୋଲିବା ପାଇଁ ଯେଉଁ 9ଟି, 10ଟି, 12ଟି, 13ଟି ଡିଷ୍ଟ୍ରିକ୍ଟରେ ଯେଉଁଟା ଆପଣଙ୍କର ଅଛି, କେବଳ ଏସେନ୍ସିଆଲ କମୋଡିଟି ଆଉ କିଛିଟା ସିଲେକ୍ଟିଭ ଟ୍ରେଡ୍ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛନ୍ତି। ସେଇ 9ଟି 10ଟି ଜିନିଷରେ ସେଇ ଜିନିଷ ଗୁଡ଼ିକ ବିକ୍ରି ହେଉଛି। ବର୍ତ୍ତମାନ ଆମେ ବାରମ୍ବାର ଲୋକଙ୍କୁ କହୁଛୁ ଯେ ଆପଣ ଯେଉଁ ଜିନିଷ ବଜାରରୁ କିଣିବାକୁ ଆସନ୍ତାକାଲି ଅଛି, ଆଜି ଆପଣ ତା ଲିଷ୍ଟ କରନ୍ତୁ ଏବଂ ଜଣେ ହିଁ ମାର୍କେଟକୁ ଆସିକରି ଏକସାଥିରେ ତାକୁ ପରଚେସ୍ କରିକିରି ଆପଣ ଆପଣଙ୍କ ଘରେ ରୁହନ୍ତୁ ବା ଆପଣଙ୍କ ଅନ୍ୟ କାମ କରନ୍ତୁ। ମାର୍କେଟରେ ବୁଲିବା ଆଦୌ ଦରକାର ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ନିଜେ କହିଲେ ଯେ କିଛି ଏସେନ୍ସିଆଲ କମୋଡିଟି ମାନଙ୍କୁ ହିଁ କେବଳ ଅନୁମତି ଦିଆଯାଇଛି।
ଓଡ଼ିଶା ବ୍ୟବସାୟୀ ମହାସଂଘର ଯେତିକିଟା
ସେ ଜାଗାରେ ଅନ୍ୟମାନଙ୍କ କଥା ଭାବନ୍ତୁ, ଯେଉଁମାନେ ପୁରା ଲକଡାଉନ ଯାହା 50 ଦିନରେ ପଦାର୍ପଣ କଲାଣି, ଗତ ବର୍ଷ ବି କ୍ଷତି ସହିଛନ୍ତି, ତାଙ୍କ ଦୋକାନ ପୁରା ବନ୍ଦ, ଦୋକାନ ଖୋଲୁନାହାନ୍ତି ସେମାନେ, ମାନେ ତାଙ୍କ ଜୀବନ ବି ଦୁର୍ବିସହ, ତାଙ୍କ ଜୀବିକା ଉପରେ ଘୋର ପ୍ରହାର, ଘରେ ହୁଏତ ଚୁଲି ବି ଜଳୁନଥିବ ଅନେକଙ୍କର। ସେ ଜାଗାରେ ଯେଉଁମାନଙ୍କୁ ଖୋଲିବାର ଅନୁମତି ଅଛି, ଦିନ ଗୋଟାଏ ପରେ ବି ଅନେକ ଖୋଲୁଛନ୍ତି, ଅନେକ ନିୟମ ଭଙ୍ଗ କରୁଛନ୍ତି। ଏଭଳି କାହିଁକି ନଜରକୁ ଆସୁଛି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଆପଣ ଯାହା ଅନୁଭବ କରୁଛନ୍ତି ସେଥିପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଲୋକଙ୍କର ସମସ୍ୟା ସହିତ ଆପଣ ପୁରା ଜଡ଼ିତ ଅଛନ୍ତି, ପୁରା ଅନୁଭବ କରୁଛନ୍ତି ଲୋକଙ୍କର ଦର୍ଦ କ'ଣ, ଲୋକଙ୍କର ସମସ୍ୟା କ'ଣ। ମୁଁ ମଧ୍ୟ ସେଥିପାଇଁ ଏକମତ। ମୁଁ ବହୁତ ଉଦ୍ବିଗ୍ନତାର ସହିତ ଅପେକ୍ଷା କରୁଛି ଯେ କେଉଁ ଦିନ ଆମେ ସମସ୍ତ ଦୋକାନ ଖୋଲିବ। ତେବେ ପରିସ୍ଥିତି ହେଉଛି, ଯେଉଁଠି ଆପଣ ଯେଉଁ ଅଭିଯୋଗ ଲଗେଇଛନ୍ତି ଯେ କିଛି ଦୋକାନ ଖୋଲିକିରି ଦେଉଛନ୍ତି, ମୁଁ ତ କହୁଛି ଯଦି କୌଣସି ରିଟେଲ ଦୋକାନ ଆପଣ ଗୋଟିଏ ଦେଖନ୍ତୁ, ଦୁଇଟି ଜିନିଷ ଏଇଟା ହେଉଛି। ଗୋଟିଏ କଥା ସରକାର ସ୍ପଷ୍ଟ କରିଛନ୍ତି ଯେ ପରିବହନ ବ୍ୟବସ୍ଥା, ଲୋଡ଼ିଂ ଅନଲୋଡ଼ିଂ ଏଗୁଡ଼ିକ ଚାଲୁ ରହିବ, ଆକୁ କୌଣସି ସମୟର ପାବନ୍ଦି ନାହିଁ।
ସାର୍, ଆମେ ଜାଣିଛୁ ତାକୁ ସେ ନିୟମ ଭିତରେ ଯାଉଛି।
କିନ୍ତୁ ଯେଉଁ ରିଟେଲ ଦୋକାନ ଗୁଡ଼ିକ ଖୋଲୁଛି, ଯଦି କୌଣସି ରିଟେଲ ଦୋକାନ ଖୋଲୁଛି, ତାପରେ ସରକାର ଆଇନ ବାହାରେ ଯଦି କୌଣସି SOP ବାହାରେ ଖୋଲୁଛି, ଯଦି ଆପଣଙ୍କ ନଜରରେ ଅଛି ବା ସରକାରଙ୍କ ନଜରରେ ଅଛି, ସରକାର ସେଥିରେ ଦୃଢ଼ ପଦକ୍ଷେପ ନେବା ନିହାତି ଦରକାର।
ଆଜ୍ଞା
କାରଣ ଗୋଟିଏ ଗ୍ରୁପର ଗୋଟିଏ ଏସେନ୍ସିଆଲ କମୋଡିଟି ଖାଲି ଖୋଲିଲେ ସମସ୍ତଙ୍କର ପେଟ ଭର୍ତ୍ତି ହେଇଯିବ ନାହିଁ।
ସାର୍, ଏଠି ବି ପୋଲିସ ଜଗିବ, ପ୍ରଶାସନ ଜଗିବ, ସରକାର ଜଗିବେ, କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଟିକେ ଆଗରୁ ଆପଣ କହିଲେ ସମସ୍ତେ ମିଳିମିଶି କାମ କଲେ ଅସୁବିଧା କଣ ହୁଅନ୍ତା।
ନାଇଁ, ଦେଖନ୍ତୁ, ନାଇଁ, ଏକଥା ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ନାଇଁ,
ଯେମିତିକି ସାର୍ ଆପଣଙ୍କୁ ଗୋଟିଏ ଏକ୍ସାମ୍ପଲ ଦେବି, ସମସ୍ତଙ୍କୁ ଅନୁମତି ନାହିଁ ଯାହା ଆପଣ କହିଲେ, କିନ୍ତୁ କିଛି ଜାଗାରେ ଆପଣ ଜାଣିଥିବେ ଯେ ଶାଢ଼ୀର ଯେଉଁ ରହିଛି ଗୋଦାମ ତାହା ମଧ୍ୟ ସିଲ୍ ହୋଇଛି।
ଦେଖନ୍ତୁ, ଗୋଟିଏ କଥା ହେଉଛି, କ'ଣ ହେଉଛି, ଆପଣ ଯେଉଁଟା ଆପଣଙ୍କର ଉପସ୍ଥାପନାରେ ମଧ୍ୟ କହିଲେ ଯେ ଶାଢ଼ୀ ଗୋଟେ ଆପଣଙ୍କର ରଜ ଆଉ ଇଏ ଯେଉଁ ଅମାବାସ୍ୟା, ଇଏ ଗୋଟେ ଆମର ଏଇଟା ଗଣପର୍ବ ହିସାବରେ ଯାଉଛି।
ଆଜ୍ଞା।
କିଛି ବ୍ୟବସାୟୀ ସେମାନେ ତାଙ୍କର କିଛି ଆଇଟମ୍ କଲେକ୍ସନ୍ କରିଥିଲେ ଏଇ ରଜରେ କିଛି ବିକ୍ରି ହେବା ପାଇଁ, ଏବଂ କିଛି ଧୈର୍ଯ୍ୟ ହରେଇକିରି ସେମାନଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ଅଛି, ଧୈର୍ଯ୍ୟ ହରେଇକିରି ସେମାନେ କେତେ ଜାଗାରେ କ'ଣ ଗୋଟେ ଦୁଇଟା ଚାରିଟା ଦୋକାନ ଖୋଲା ହେଇଛି ଏବଂ ତାକୁ ମଧ୍ୟ ପୋଲିସ ଡିଟେକ୍ଟ କରିଛନ୍ତି ଏବଂ ତାକୁ ଫାଇନ୍ କରିଛନ୍ତି।
କିନ୍ତୁ ସାର୍, ଏମିତି ହେଲେ ଆମେ ଅସୁବିଧା ବୁଝୁଛୁ ସାର୍, ଜୀବିକା ଉପରେ ଘୋର ପ୍ରଭାବ ପଡୁଛି। ଜୀବିକା ଏତେ ଦିନ ପ୍ରଭାବିତ ହେଇକି ରହିଲେ ଜୀବନ ବି ଯିବ, ଇଏ ଅସୁବିଧା ଆମେ ବୁଝୁଛୁ। କିନ୍ତୁ ଆଜି ଆପଣ ଯଦି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଶୁଣିଥିବେ ଯେ ଯଦି ଏମିତି ପ୍ରକୃତିରେ ଢିଲା ବ୍ୟବସ୍ଥା ଆପଣାଯାଏ, ଯାହା କମିଥିଲା ରେଟ୍ ପୁଣି ଥରେ ଯଦି ବଢେ ପଜିଟିଭ ବା ଟିପିଆର ରେଟ୍, ତାହେଲେ ହୁଏତ ଅନଲକ୍ ପ୍ରୋସେସ ବି ସାର୍ ଡିଲେ ହେଇପାରେ।
ଶୁଣନ୍ତୁ,
ସେଇଥିପାଇଁ ଆମେ ଭଲ ପାଇଁ ଆଜିର ଆଲୋଚନା ରଖିଛୁ ଯେ ଅନଲକ୍ ପ୍ରୋସେସ ଆଉ ଡିଲେ ନ ହଉ, ଯେତେ ଜଲ୍ଦି ଆମ ରାଜ୍ୟ ଅନଲକ୍ ହବ ସେତେ ଜଲ୍ଦି ସବୁଥିରେ ସୁଧାର ଆସିବ।
ନାଇଁ ନାଇଁ, ମୁଁ ଏଇଥିରେ ଆପଣଙ୍କ ନାଇଁ।
ଡକ୍ଟର ଚୌଧୁରୀ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସାର୍ ଏପର୍ଯ୍ୟନ୍ତ ଓଡ଼ିଶାରେ ଚିହ୍ନଟ ହୋଇନି, ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇନି, କାଲି ବି ହେଇପାରେ, ଅସମ୍ଭବ କିଛି ନୁହେଁ। ତ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ସଂକ୍ରମଣ ରେଟ୍ ମଧ୍ୟ ଅଧିକା ରହୁଛି, ଆଣ୍ଟିବଡି କକଟେଲ କାମ ଦଉନି ବୋଲି କୁହାଯାଉଛି। ତ କେତେ ଦୂର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରୁ ବିପଦ ଆମ ରାଜ୍ୟ ପ୍ରତି ରହିଛି? କାହିଁକିନା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳରେ କୋଉଠି ନା କୋଉଠି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବ୍ୟାପିବାରେ ଲାଗିଲାଣି। ଡକ୍ଟର ଚୌଧୁରୀ।
ନାଇଁ, ଦେଖନ୍ତୁ, ଡେଲ୍ଟା ପ୍ଲସ୍ ଆମ ରାଜ୍ୟରେ ନାହିଁ ବୋଲି କହିପାରିବେନି। ଆମର ଜିନୋମିକ୍ ଷ୍ଟଡି ହେଇନି, କାହିଁକିନା ଏ ଯେଉଁ ନୂଆ ଭ୍ୟାରିଆଣ୍ଟ କିମ୍ବା ମ୍ୟୁଟେସନ୍ ଭ୍ୟାରିଆଣ୍ଟକୁ ଡିଟେକ୍ଟ କରିବା ଲାଗି ଆପଣଙ୍କ ପାଖରେ ସଫିସିଏଣ୍ଟ ଜିନୋମିକ୍ ଷ୍ଟଡି ହେବା ଦରକାର। ନା ଆମ ରାଜ୍ୟରେ ନା ଆମ ଦେଶରେ ସେତିକି ଷ୍ଟଡି ହେଇପାରୁଛି। ତ ଯେତିକି ଷ୍ଟଡି ହେଉଛି ସେଥିରେ ଆପଣ ଦେଖନ୍ତୁ, ଡେଲ୍ଟା ପ୍ଲସ୍ ଦିନକୁ ଦିନ ବଢ଼ି ଚାଲିଛି। ଯେଉଁଟା ଦିନେ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଥିଲା, ସେଇଟାକୁ ଗତକାଲି ଭାରିଆଣ୍ଟ ଅଫ୍ କନସର୍ନ ବୋଲି ଡିକ୍ଲେୟାର କରାଯାଇଛି। କାହିଁକିନା ଏଇଟା ନିହାତି ଭାବରେ ଯେଉଁ ଡେଲ୍ଟା ପ୍ଲସ୍ଟା ଡେଲ୍ଟାଠୁ ବହୁତ ଭୟଙ୍କର ରହୁଛି, ତାର ସଂକ୍ରମଣ ବହୁତ ଅଧିକା ବଢୁଛି, ବହୁତ କ୍ଷିପ୍ର ଗତିରେ ସଂକ୍ରମଣ କରୁଛି।
ସାର୍, ଆମେ ତାକୁ ଆଫୋର୍ଡ କରିପାରିବା ତ? ଭାରିଏଣ୍ଟ ଅଫ କନସର୍ନ ବୋଲି ଯାହା ଡିକ୍ଲେୟାର କରାଯାଇଛି, ଆମେ ଆଫୋର୍ଡ କରିବା ସ୍ଥିତିରେ ଅଛେ ତ?
ଦ୍ୱିତୀୟରେ ତାର ଯେଉଁ ମ୍ୟୁଟେସନ ହେଇଛି, କାହିଁକିନା ଆମେ ଜାଣିଛେ ଏଇଟା ହେଉଛି ଗୋଟେ ନା କରିହେବନି ଯଦି ଏ ଭାଇରସ ବଢ଼େ। ତେଣୁ ଯେମିତି ଡେଲ୍ଟାଟା ସାରା ବିଶ୍ୱରେ କିମ୍ବା ଆମ ଦେଶରେ ଯେମିତି ଦ୍ୱିତୀୟ ଲହର ନେଇକି ଆସିଲା, ତେଣୁ ଆଜି କୋଶ୍ଚିନ୍ ରହୁଛି ଏଇ ଡେଲ୍ଟା ପ୍ଲସ୍ ତୃତୀୟ ଲହର ଆଣିବନି ତ? ଏବଂ ଏଇଟା ଗୋଟେ ଏପିଡେମିଓଲୋଜିର ଗୋଟେ ପାଠ ଅଛି, ଯେତେବେଳେ ଆପଣଙ୍କର ଗ୍ରାଫଟା ତଳମୁହାଁ ଥାଏ ସେତେବେଳେ ଭ୍ୟାରିଆଣ୍ଟଟା ଏତେ ଜୋରରେ ସ୍ପ୍ରେଡ୍ କରିପାରେନି।
ରାଇଟ୍। ହଁ,
ତେଣୁ ଯଦି ଯାହା ସିଚୁଏସନ୍ ଏବେ ଚାଲିଛି, ଯଦି ଗ୍ରାଫଟା ଉପରମୁହାଁ ହେଲା, ନିଶ୍ଚିତ ଭାବରେ ଡେଲ୍ଟା ପ୍ଲସ୍ ସ୍ପ୍ରେଡ୍ କରିବ ଏବଂ କାଲି ସକାଳେ ତୃତୀୟ ଲହର ଆଣିବ।
ଆଚ୍ଛା।
କାହିଁକିନା ଆମେ ଯାହା ତାର କାଟେଗୋରୀ ଉପରେ ରିସର୍ଚ୍ଚ କରୁଛେ, ଦେଖୁଛେ ଏଇଟା ବହୁତ ଶକ୍ତିଶାଳୀ ରହୁଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଏଇଟା ଏଗେନଷ୍ଟରେ କୌଣସି ଯେଉଁ କକଟେଲ ଆଣ୍ଟିବଡି ରହୁଛି, ମନୋକ୍ଲୋନାଲ ଆଣ୍ଟିବଡି ଟ୍ରିଟମେଣ୍ଟ ଏତେ କାମ କରୁନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭ୍ୟାକ୍ସିନ୍ ଆ ଉପରେ ଇଫେକ୍ଟିଭ ନ ହେଇପାରେ। ଆର ବି ଗୋଟେ ଇମ୍ୟୁନ୍ ଏସ୍କେପ୍ ଫେନୋମେନନ୍ ରହୁଛି। କାହିଁକି ନା ଏଇ ଯେଉଁ ଡେଲ୍ଟା ପ୍ଲସ୍ଟା ହେଉଛି, ଆମେ ଯେଉଁ ପ୍ରଥମେ ଦେଖିଥିଲେ ଦ୍ୱିତୀୟ ଲହରେ ଯେଉଁ ଡେଲ୍ଟା ଭ୍ୟାରିଆଣ୍ଟ, ତା ସହିତ ଗୋଟେ ସାଉଥ ଆଫ୍ରିକାନ ଭ୍ୟାରିଆଣ୍ଟଟା ମିଶିକି ରହିଛି। ସେ ସାଉଥ ଆଫ୍ରିକାନ ଭ୍ୟାରିଆଣ୍ଟର ମ୍ୟୁଟେସନ ହେଇକି ଏଇଟା ଡେଲ୍ଟା ପ୍ଲସ୍ ହେଇଛି, 2 + 1 ମିଶିକି ଡେଲ୍ଟା ପ୍ଲସ୍ ହେଇଛି। ତେଣୁ ଏଇ ଯେଉଁ ସାଉଥ ଆଫ୍ରିକାନ ଭ୍ୟାରିଆଣ୍ଟ ଯେଉଁ ମ୍ୟୁଟେସନଟା, ଏଇଟା ସବୁଠୁ ଡେଞ୍ଜର। ପାଶ୍ଚାତ୍ୟ ଦେଶ ଗୁଡ଼ା ଏଇଟା ପ୍ରମାଣ ହେଇସାରିଛି। ଏବଂ ଯଦି କାଲି ସକାଳେ ସଂକ୍ରମଣ ବଢ଼ିଲା, ଏଇଟା ନିହାତି ଭାବରେ ତୃତୀୟ ଲହର ଆଣିବ ଏବଂ ତାକୁ ପ୍ରସ୍ତୁତ ହେବା ଲାଗି ଆମକୁ ଏବେଠୁ
ଡକ୍ଟର ଚୌଧୁରୀ, ଯେତେବେଳେ ଆପଣ କହିଲେ ଯେ ଭ୍ୟାକ୍ସିନ ଆ ଉପରେ ଇଫେକ୍ଟିଭ ହବ କି ନାହିଁ, ଇଏ ଯୋଉ ଦ୍ୱନ୍ଦ୍ୱ ରହିଛି, ୟା ଉପରେ ଆଜି ଆପଣ ଶୁଣିଥିବେ ଆଇସିଏମ୍ଆର୍ ତରଫରୁ ଯେଉଁ ଖବର ଆସିଛି ଯେ ଟୀକା ପରେ ବି ସଂକ୍ରମଣ ହେଉଛି, କିନ୍ତୁ ମାଇଲ୍ଡ ଟୁ ମଡରେଟ୍ ରହୁଛି ଯଦି ଆମେ ଦେଖିବା ସିମ୍ପଟମ୍ ଗୁଡ଼ିକ।
ପ୍ଲାନ୍ କରିବାକୁ ପଡ଼ିବ, କାହିଁକିନା ପରବର୍ତ୍ତୀ
ଏବଂ ପାଖାପାଖି 274 ଜଣଙ୍କ ଭିତରେ ଟେଷ୍ଟ କରାଯାଇଥିଲା, ଆରଏମ୍ଆରସି ଦ୍ୱାରା ଏହି ପରୀକ୍ଷଣ କରାଯାଇଥିଲା। ଯଦିଓ ଭ୍ୟାକ୍ସିନ ପରେ ହେଉଛି କରୋନା ପଜିଟିଭ, କିନ୍ତୁ ଏତେଟା ସିମ୍ପଟମ୍ ଦେଖିବାକୁ ମିଳୁନି କିମ୍ବା ଏତେ ଭୟାବହ ହେଉନି।
ହଁ, ନିହାତି ଭାବରେ। ହଁ, ଆମେ ଜାଣିଛେ ଯେତେବେଳେ ଯଦି ଭ୍ୟାକ୍ସିନ୍ ଆପଣ ଦୁଇଟି ଡୋଜ୍ ନେଇଥିବେ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସଂକ୍ରମଣ ଆପଣ ହେଉଛନ୍ତି, ତ ଏତେ ସିରିୟସ୍ ହେବେନି କିମ୍ବା ଆଇସିୟୁ ଯିବେନି କିମ୍ବା ଭେଣ୍ଟିଲେଟର ଯିବେନି। ତ ଏଇଟା ଆମେ ପ୍ରମାଣ ପାଇସାରିଛେ, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଏଇ ଯେଉଁ ଭ୍ୟାକ୍ସିନ୍ ଆମର ତିଆରି ହେଇଛି ପୁରୁଣା ମ୍ୟୁଟାଣ୍ଟ ଏଗେନଷ୍ଟ, ଯେଉଁଟା ମୁଁ କହିବି ଆପଣଙ୍କ ଡେଲ୍ଟା ହଉ, double mutant, triple mutant, single mutant, UK variant, ଏଇ ଏଗେନଷ୍ଟରେ। କିନ୍ତୁ ଏଇ ଯେଉଁ ଡେଲ୍ଟା ପ୍ଲସ୍ ହେଉଛି, ଡେଲ୍ଟା ପ୍ଲସ୍ ଏଗେନଷ୍ଟ ଯେଉଁ ଆମେ ଯେଉଁ ଭ୍ୟାକ୍ସିନ୍ ଦଉଛେ, ଏଇଟା ଡେଲ୍ଟା ପ୍ଲସ୍କୁ ଅଟକେଇବାରେ କେତେ ସମର୍ଥ? ଯଦି ଏଇଟା ଡେଲ୍ଟା ପ୍ଲସ୍କୁ ଅଟକେଇ ନ ପାରିବ, କାହିଁକିନା ଆମେ ଯେଉଁ ମ୍ୟୁଟେସନ୍ ଦେଖିଛେ ଡେଲ୍ଟା ପ୍ଲସ୍ ହେଇଛି, ସେଇଟା ଯେଉଁ ଲଙ୍ଗସର ରିସେପ୍ଟର ସେଲ୍କୁ ବହୁତ ଜୋରେ ବାଇଣ୍ଡ କରୁଛି, ବାନ୍ଧିକି ବହୁତ ଶୀଘ୍ର ଇନଫେକ୍ସନ୍ କରୁଛି। ତେଣୁ ମୁଁ କହିବି ରାଜ୍ୟରେ ହଉ କିମ୍ବା ଦେଶରେ ହଉ, ସେତିକି ମ୍ୟୁଟାଣ୍ଟ ଷ୍ଟଡି କିମ୍ବା ଜିନୋମିକ୍ ଷ୍ଟଡି କରାଯାଉ ଏବଂ ତା ସହିତ ଏଇ ଯେଉଁ ଡେଲ୍ଟା ପ୍ଲସ୍ ଏଗେନଷ୍ଟ ଭ୍ୟାକ୍ସିନଟା କେତେ ଏଫେକ୍ଟିଭ ହେଉଛି ତାକୁ ନେଇକି ଭ୍ୟାକ୍ସିନେସନ ଷ୍ଟଡି ବି କରାଯାଉ। ତେଣୁ ଆମକୁ ନୂଆ ନୂଆ ଷ୍ଟଡି ଆଉ ରିସର୍ଚ୍ଚ କଲେ ହିଁ ଆମେ ଭାଇରସର ଭୟାବହତା କିମ୍ବା ଆଗକୁ କ'ଣ ରୂପରେଖ ରହିବ ଆମେ ଜାଣିପାରିବା।
ଓକେ, ଡକ୍ଟର ଚୌଧୁରୀ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଏତେ ସଂଖ୍ୟକ ଲୋକଙ୍କୁ ପୋଲିସ ଜଗିବା ସମ୍ଭବପର ନୁହେଁ। ତ ସାର୍, ଏଇଠି ଆମେ ଏହା ଜାଣିବୁ ଯେ ମ୍ୟାନ୍ ପାୱାରର ଅଭାବ ରହୁଛି ଯୋଉଥିପାଇଁ ଅସୁବିଧା ହେଉଛି?
ହଁ, ନିଶ୍ଚୟ ମ୍ୟାନ୍ ପାୱାର ଅଭାବ ରହୁଛି।
ତାପରେ ସେ ଯେଉଁ ସ୍ପେସିଫିକ୍ ଯେଉଁ ଛକ, କଟକ ସହର କଥା ମୁଁ କହୁଛି, ଯେଉଁ ସ୍ପେସିଫିକ୍ ଛକରେ ପୁଲିସ ଚେକ୍ କରୁଛି, କଟକରେ ଏତେ ଗଳିକନ୍ଦି ଅଛି ଯେ ଲୋକେ ଜାଣିକି ସେ ଛକ ଆଭଏଡ଼ କରି ଅନ୍ୟ ବାଟେ ଯାଇକି ଭିଡ଼ କରୁଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଇଏ ଆକଳନ ଅନୁମାନ ମଧ୍ୟ କରୁଛନ୍ତି ଯେ ଯଦି ଲୋକମାନେ ବେପରବା ହୁଅନ୍ତି, ତୃତୀୟ ଲହର ଆସିପାରେ ଏବଂ ଆମ ରାଜ୍ୟରେ ଲକଡାଉନର ସ୍ଥିତି ଆମେ ଯାହା ଦେଖୁଛେ, ଯଦି ପ୍ରକୃତରେ ଲୋକ ବେପରବା ହେଉଥିବେ, ଦାୟିତ୍ୱହୀନ ହେଉଥିବେ, ମାନୁନଥିବେ, ତୃତୀୟ ଲହର ଆସିବାକୁ ମଧ୍ୟ କେହି ଅଟକେଇ ପାରିବେ ନାହିଁ। ତ ସେଭଳି ସ୍ଥଳେ ଶ୍ରୀଯୁକ୍ତ ଦାସ, କୁହାଯାଉଛି ଯେ ଆପଣ ପୁରା ମାନେ ଷ୍ଟ୍ରିକ୍ଟଲି ଅବଜର୍ଭ କରନ୍ତୁ, ମାଇକ୍ରୋ ଆଉ ମିନି କଣ୍ଟେନମେଣ୍ଟ ଜୋନ୍ କରନ୍ତୁ, ଏଥିରେ ଆପଣ କେତେ ଦୂର ଏକମତ ହେବେ?
ମୁଁ ଏଥିରେ ଏକମତ, ସେଥିରେ ଏକମତ। ତା ଛଡ଼ା ଯେଉଁ ଫାଇନ୍ ପୁଲିସ କରୁଛି, ଯେଉଁ ଫାଇନ୍ଟା ବଢ଼େଇଲେ ତାର ଆମାଉଣ୍ଟଟା, ମୁଁ କହୁଛି ଲୋକଙ୍କ ଟିକେ ଭୟଭୀତ ହେବେ।
ଡର ରହିବ। ଓକେ, କିନ୍ତୁ ସାର୍, କଣ୍ଟେନମେଣ୍ଟ ଜୋନ୍କୁ ବି ପୋଲିସକୁ ହିଁ ଜଗିବାକୁ ପଡ଼ିବ।
ହଁ, ନିଶ୍ଚୟ କଣ୍ଟେନମେଣ୍ଟ ଯୋଗୁଁ ପୁଲିସ ଜଗିବାକୁ ପଡ଼ିବ।
ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେ ଆପଣ କାର୍ଯ୍ୟାନୁଷ୍ଠାନ ଫରେ ନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଚାହୁଁଛନ୍ତି ଯେ ଲୋକ ଅଟକନ୍ତୁ, ଲୋକ ଡରନ୍ତୁ, ସେଥିପାଇଁ ମୋଟା ଅଙ୍କର ଦଣ୍ଡ ଗଣନ୍ତୁ ଲୋକ।
ହଁ, ନିଶ୍ଚୟ, କାହିଁକିନା ଏ ଯେଉଁ ପ୍ରକାର ଫାଇନ୍ କରାହେଉଛି, ମୋତେ ଲାଗୁଛି ସପୋଜ ଗୋଟେ ମଲ୍ ଖୋଲା ଅଛି ବା ଦୋକାନ ଖୋଲା ଅଛି, ସେଥିରେ 40 ଲୋକ ପଶିଛନ୍ତି।
ଆଜ୍ଞା।
ସେମାନେ 40 ଲୋକ ଯେତିକି ପରଚେଜ୍ କଲେ, ଦୋକାନୀ ଯଦି 1000 2000 ଟଙ୍କା ଫାଇନ୍ ହେବ, ତା ଫାଇନ୍ର କିଛି ମୂଲ୍ୟ ଅଛି? କିନ୍ତୁ ସେ 40 ଲୋକଠୁ ବେପାର କରିସାରିଲାଣି ନା ତାର।
ଠିକ ଠିକ।
ତେଣୁ ସରକାର ସେ ଫାଇନ୍ର ସଂଖ୍ୟାଟା ବଢ଼େଇବା ଦରକାର।
ସାର୍, ଗତ ଥର ପୋଲିସକୁ ଆମେ ଆୱାରନେସ୍ ମୋଡରେ ବି ଦେଖୁଥିଲୁ, ଏଥର ସେଇ ସିଚୁଏସନ ବି ଆମେ ଦେଖୁନୁ। ଏକ ଦ୍ୱିତୀୟରେ କୁହାହେଲା ଯେ 17 ଜିଲ୍ଲା ଦକ୍ଷିଣ ପଶ୍ଚିମ ପାଇଁ ଟିକେ କୋହଳ, କିନ୍ତୁ 13 ଜିଲ୍ଲାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଯିବ। ସେଇ ଷ୍ଟ୍ରାଟେଜି ଆପଣେଇବାର ଆପଣ ଦେଖିପାରୁଛନ୍ତି କି ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଭାବେ?
ନାଇଁ, ଗତ ଥର ଯେଉଁ ଲୋକେ ମାନୁଥିଲେ, ଏକ ଲୋକେ ମାନୁଥିଲେ, ତାର ଗତ ଥର ଗୋଟେ ଭୟ ଥିଲା ପୁଲିସ ବାଡ଼ଉଛି।
ଆଚ୍ଛା, ଓକେ,
ଏଥର ସେ ଭୟଟା ନାହିଁ। ଆପଣ କେଉଁଠି ଗୋଟେ ଅଭିଯୋଗ ଶୁଣିବେ ଯେ ପୁଲିସ କାହାକୁ ବାଡ଼େଇଛି ବା ହାରାସମେଣ୍ଟ କରିଛି, ଫିଜିକାଲ ହାରାସମେଣ୍ଟ କରିଛି।
ଆଜ୍ଞା,
କେବଳ ଏ ଫାଇନ୍ କାଟିବା ଛଡ଼ା କିଛି ସେପରି ପୁଲିସ ତରଫରୁ କିଛି ସେପରି କାର୍ଯ୍ୟକାରୀ କରାଯାଉନି। ସେଥିପାଇଁ ଲୋକେ ଭୟ ନ କରି ବୁଲୁଛନ୍ତି।
ଓକେ, ଯାହା ହଉ ଆପଣ ସ୍ୱୀକାର କଲେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେହେତୁ ସମୟ ଖୁବ୍ କମ୍, ଆପଣଙ୍କ ଠାରୁ ଏଇ ରିଆକ୍ସନ ମୁଁ ଚାହିଁବି ଯେ ସାର୍, ଏପର୍ଯ୍ୟନ୍ତ କୋଉ କ୍ଷେତ୍ର ସବୁଠୁ ଅଧିକ ପ୍ରଭାବିତ ହୋଇଛି?
ଦେଖନ୍ତୁ, ସାରା ସମାଜ ପ୍ରଭାବିତ ଅଛି। କ୍ଷେତ୍ର କ'ଣ ଅଛି ଆପଣଙ୍କର? ଟ୍ରେଡ୍ ତ ବହୁତ ପ୍ରଭାବିତ ଅଛି। ଏଥିରେ ବହୁ ଲୋକଙ୍କର ଆର୍ଥିକ ସମସ୍ୟା ଦେଖାଦେଇଛି। ତେବେ ଇଏ ଯେଉଁ ବର୍ତ୍ତମାନ ବିପଦ ଆସିଛି, ବିପଦକୁ ଆମ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ସେଥିପାଇଁ ଡକ୍ଟର ଚୌଧୁରୀ ଯାହା କହିଲେ ଯେ ଟିକାଟିକୁ ଯେଉଁ ଗୌଣ କଲା ଭଳିଆ କଥା କହୁଛନ୍ତି, ସେଥିରେ ମୁଁ ଆଦୌ ଏକମତ ନୁହେଁ। ଆମେ ଯାହା ସାମାଜିକ ସଚେତନତା ସୃଷ୍ଟି କରିବା ସହିତ, ସାମାଜିକ ଦାୟିତ୍ୱ ଲିଭେଇବା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ଟୀକାକରଣକୁ ଗୁରୁତ୍ୱ ଦେବା ଦରକାର। ଯେତେ ଶୀଘ୍ର ଆମେ ଅତ୍ୟନ୍ତ ପକ୍ଷେ ଗୋଟିଏ ଲୋକକୁ ଡବଲ ଡୋଜ୍ ଦେଇପାରିବା, ସେତେ ଶୀଘ୍ର ଆମେ ଏ କରୋନା କଣ୍ଟ୍ରୋଲ କରିବା।
ନିଶ୍ଚୟ ରୂପେ, କିନ୍ତୁ ଆଇସିଏମ୍ଆର ରିସର୍ଚ୍ଚ ଆଜି ଏଇଆ କହୁଛି ଯେ ଟୀକା ନେବା ପରେ ମଧ୍ୟ କରୋନା ହେଉଛି, ଯଦିଓ ତାର ଭୟାବହତା ବେଶୀ ନୁହେଁ। ଅର୍ଥାତ୍ ଆପଣ ଟୀକା ବି ନିଅନ୍ତୁ, ନିଶ୍ଚିନ୍ତ ରୂପେ ନିଅନ୍ତୁ, ଟୀକାର ଏଫିକେସି ଖୁବ୍ ଅଧିକ, କିନ୍ତୁ ତା ସହିତ ଆପଣଙ୍କୁ ଜଗିବାକୁ ପଡ଼ିବ ସବୁବେଳ ପାଇଁ, କାହିଁକିନା ଟୀକା ବି 98% ପର୍ଯ୍ୟନ୍ତ ଆପଣଙ୍କୁ ସୁରକ୍ଷିତ ଦେବ, 2% ରିସ୍କ ଅଛି। ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ଶୁଣନ୍ତୁ, ଏ ଜିନିଷ ନିଶ୍ଚିତ ଭାବେ ଅଛି, କିନ୍ତୁ ଯେତିକିଟା ଭୟାବହତା ଅଛି, ଲୋକଙ୍କର ଯେତିକି ମୃତ୍ୟୁ ହାର ଯେଉଁ ଭଳି ଭାବରେ ବଢ଼ୁଛି, ତା ଭିତରେ ନିଶ୍ଚିତ ଭାବେ ଅଙ୍କୁଶ ଲାଗିବ। ଏମିତି ତ ଆମ ପାଖରେ ମଧ୍ୟ ବିଭିନ୍ନ ପ୍ରକାର ଜ୍ୱର ଅଛି, ଟାଇଫଏଡ଼ ଅଛି, ବିଭିନ୍ନ ପ୍ରକାର ଜ୍ୱର ଅଛି।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ସଂକ୍ଷେପରେ ମୋତେ କୁହନ୍ତୁ, ଦିନ ଗୋଟେ ପର୍ଯ୍ୟନ୍ତ ଯେତେବେଳେ ଏଥର ଲକଡାଉନ 4 ହେଲା, ବଢ଼ା ହେଲା, ଏସେନ୍ସିଆଲ କମୋଡିଟି ମାନଙ୍କୁ ବିଜନେସର ସମୟ, କିଛି ଭଲ ପ୍ରଭାବ ତ ପଡ଼ିଥିବ, ଭଲ ବ୍ୟବସାୟ ମଧ୍ୟ ହେଉଥିବ?
ନାଇଁ, ବ୍ୟବସାୟ ମୁଁ ଆପଣଙ୍କୁ କହିଲି ନା, ସିଲେକ୍ଟିଭ ଏସେନ୍ସିଆଲ କମୋଡିଟି ହିଁ ଖୋଲୁଛି, ଆଉ ସିଲେକ୍ଟିଭ ଦୁଇ ଚାରିଟା ଯେଉଁ ବିଲ୍ଡିଂ ମ୍ୟାଟେରିଆଲ ଏସବୁ ଖୋଲୁଛି, ଆଉ ତ ଅନ୍ୟ ସବୁ ଦୋକାନ ଖୋଲୁନି କିଛି। ତେଣୁ ଏଥିରେ ଭଲ ବ୍ୟବସାୟ ହେବାର ସମ୍ଭାବନା କ'ଣ ଅଛି?
ଆମେ ସେ ଏସେନ୍ସିଆଲ କମୋଡିଟିଙ୍କ ପାଇଁ ହିଁ ପଚାରିଲୁ।
ତାପରେ ଲୋକଙ୍କ ପାଖରେ ବାଇଙ୍ଗ ପାୱାର ନାହିଁ ଲୋକଙ୍କ ପାଖରେ, ମୁଁ ତ ନିଜେ ଅନୁଭୂତି କରୁଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଗତଥର ମଧ୍ୟ ଆପଣ ମତାମତ ଦେଇଥିଲେ ଯେ ସରକାର ଆପଣଙ୍କୁ ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି।
ଲୋକଙ୍କ ପାଖରେ ଆଦୌ ପରଚେଜ କରିବା ପାଇଁ ପଇସା ନାହିଁ।
ଆଲୋଚନା କଲେ ହୁଏତ ଆପଣ କୁହନ୍ତେ ଯେ ସବୁ ବ୍ୟବସାୟ ଖୋଲା ଯାଉ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବେ ବୋଲି ବ୍ୟବସାୟୀମାନେ ଦାୟିତ୍ୱ ନିଅନ୍ତୁ ଏବଂ ନିଜ କାନ୍ଧରେ ଦାୟିତ୍ୱ ଫିକ୍ସ ହଉ, ଏବଂ ଆଶା କରିବୁ ଆପଣ ମଧ୍ୟ ଶ୍ରୀଯୁକ୍ତ ପଣ୍ଡା ସେସବୁକୁ ନେଇକି ଧ୍ୟାନ ରଖୁଥିବେ ଏବଂ ଯେତେବେଳେ ଏଥର ଇଏ ଲକଡାଉନ ସରିବ ସେଭଳି ସରକାର ଚିନ୍ତା ମଧ୍ୟ କରିବେ, କାହିଁକିନା ଆମେ ମଧ୍ୟ ମାନୁଛୁ ଯେ ଜୀବିକା ଘୋର ପ୍ରଭାବିତ ହେଉଛି, କିନ୍ତୁ ତା ଭିତରେ କରୋନାର ସଂକ୍ରମଣ ପୁଣି ବଢ଼ିବା ଚିନ୍ତା ବି ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ବିତର୍କକୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।